ବିଭିନ୍ନ ଅଞ୍ଚଳରେ ନିନ୍ଦା ଓ ପ୍ରତିବାଦ ବିଧାୟକଙ୍କ କ୍ରସ ଭୋଟିଂକୁ ନେଇ। ତିର୍ତୋଲ ବିଧାୟକ ରମାକାନ୍ତ ଭୋଇ ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବଦଳରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ କ୍ରସ ଭୋଟିଂ କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଜେଡି, କଂଗ୍ରେସ ଓ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରଘୁନାଥପୁର ବ୍ଲକର ରେଢୁଆଠାରେ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀ ପ୍ରିୟବ୍ରତ ମଲ୍ଲିକ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀ ପ୍ରକାଶ ମଲ୍ଲିକ, ରେଢୁଆ ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ସମିତି ସଭ୍ୟ ବିଶ୍ୱଜିତ ଦାସ, ରାଜେଶ ମିଶ୍ର, ଜୋସେଫ ସ୍ୱାଇଁ, ସୁର ବାରିକ, ରବୀନ୍ଦ୍ର ବିଶ୍ୱାଳ, ପୂର୍ବତନ ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି ଶୁଭ୍ରକାନ୍ତ ଜେନା, ପ୍ରଶାନ୍ତ ଜେନା, ସୁଧାଂଶୁ ବିଶ୍ୱାଳ, ନିରୋଦ ବେହେରା, ପ୍ରଶାନ୍ତ ଦୀକ୍ଷିତ ପ୍ରମୁଖ ସାମିଲ ହୋଇଥିବା ବେଳେ ତିର୍ତୋଲ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ କହିଛନ୍ତି, ଏହା ତିର୍ତୋଲ ଅଞ୍ଚଳ ପାଇଁ ଏକ କଳଙ୍କ। ତିର୍ତୋଲ ଐତିହାସିକ ମାଟି ପାଇଁ ଏହା ଏକ ଦୁଃଖଦ କଥା। ତିର୍ତୋଲବାସୀ ସବୁ ଦେଖୁଛନ୍ତି, ସମୟ ଆସିଲେ ଠିକ୍ ଜବାବ ଦେବେ। ଅନ୍ୟ ପକ୍ଷରେ ତିର୍ତୋଲ ବ୍ଲକ ଅଧ୍ୟକ୍ଷ ସଠିକ୍ ଭାବେ ମୁହଁ ଖୋଲି ନଥିଲେ ମଧ୍ୟ ବିଧାୟକଙ୍କୁ ପଚାରି ସେ ଠିକ୍ ଉତ୍ତର ଦେବେ ବୋଲି କହିଛନ୍ତି। ଜଗତସିଂହପୁର ତିର୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।